ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ବା ଆମର ୱେଦର ଫରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ କି ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲା, ପାଖାପାଖି 15ରୁ 18ଟି ଜିଲ୍ଲା ଭିତରେ ବଜ୍ରପାତ ଅଧିକ ହେବ ଏବଂ ବର୍ଷା କମ୍ ହେବ। ତା ମାନେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ଆଶଙ୍କା ଅଧିକ ମାତ୍ରାରେ ରହୁଛି ଏବଂ କିଛି କିଛି ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ମଝିରେ ମଝିରେ ହାଲକା ପ୍ରବଳ ବର୍ଷା ମଧ୍ୟ ହୋଇପାରେ, କିନ୍ତୁ ପ୍ରବଳରୁ ଅତି ପ୍ରବଳ ବିଜୁଳି, ଘଡ଼ଘଡ଼ି ଓ ବଜ୍ରପାତର ଆଶଙ୍କା ରହିଛି। କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେଉଁ ଜିଲ୍ଲାରେ କେତେ ଢାଳିବ ଏବଂ ଆଉ କେଉଁ କେଉଁ ଜିଲ୍ଲାରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ଆଶଙ୍କା ରହିଛି, ଯେଉଁଥିପାଇଁ କି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ତ ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାରେ, ପର୍ଟିକୁଲାରଲି ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଲାଟେଷ୍ଟ ଆଉ ଫାଷ୍ଟ ଏବଂ ସତ ଅପଡେଟ୍ ଆପଣମାନେ ଏଇ ଚ୍ୟାନେଲ ଜରିଆରେ ପାଇପାରିବେ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ହୃଦୟରୁ କରିବେ। ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମଡି ତରଫରୁ କିମ୍ବା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ, ତା ଛଡ଼ା ସ୍କାଇମେଟ୍ ଡିପାର୍ଟମେଣ୍ଟ ତରଫରୁ ବି, ତାହା ସହ ପ୍ଲସ୍ ଆମ ରାଜ୍ୟର ପାଣିପାଗ ବିଜ୍ଞାନ କେନ୍ଦ୍ର, ତ ତା ତରଫରୁ ମଧ୍ୟ ଯାହା କିଛି କରେଣ୍ଟ ଅପଡେଟ୍ ଆସୁଛି କି ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଇପାରେ ଏବଂ ତା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଟିକେ ଅଧିକ ମାତ୍ରାରେ ରହୁଛି। ଓଡ଼ିଶା ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯାହା କିଛି କୁହାଯାଇଛି କି 14ଟି ଜିଲ୍ଲାମାନଙ୍କୁ ସତର୍କ ସୂଚନା ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା ସ୍କାଇମେଟ୍ ୱେଦର ଅପଡେଟ୍ ହଉ କିମ୍ବା ଆଇଏମଡି ହଉ, ଯାହା କିଛି ଲାଟେଷ୍ଟ ଅପଡେଟ୍ ବର୍ତ୍ତମାନ ମୁଁ ଦେଖୁଥିଲି କି ପାଖାପାଖି 15ରୁ 16ଟି ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଓ ବଜ୍ରପାତର ସମ୍ଭାବନା ଟିକେ ଅଧିକ ମାତ୍ରାରେ ରହୁଛି। ଦେଖନ୍ତୁ, ମୁଁ କହି ରଖୁଛି କି ପ୍ରବଳ ବର୍ଷା ବା ହେଭି ରେନଫଲର ସମ୍ଭାବନା ଓଡ଼ିଶାର କୌଣସି ଗୋଟିଏ ଜିଲ୍ଲାରେ ବି ସମ୍ଭାବନା ନାହିଁ। କେବଳ ଲୋ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, କିନ୍ତୁ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଟିକେ ଅଧିକ ମାତ୍ରାରେ ରହୁଛି ଏବଂ ଆଉ କିଛି ଜିଲ୍ଲାମାନଙ୍କରେ ଲାଇଟ୍ ହେଭି ରେନଫଲ୍ ବା ସ୍ୱଳ୍ପ ଧରଣର ବର୍ଷା ହେଇପାରେ। ଆଉ ସବୁଠୁ ବଡ଼ କଥା କି ବର୍ଷା କଥା ଛାଡ଼, ବିଜୁଳି, ଘଡ଼ଘଡ଼ି ଓ ବଜ୍ରପାତ ପାଇଁ ଆପଣମାନେ ନିହାତି ସତର୍କତା ଅବଲମ୍ବନ କରିବେ। କାରଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ଆମ ଓଡ଼ିଶାରେ ପ୍ରତିବର୍ଷ ଶତାଧିକ ମୂଲ୍ୟବାନ ଜୀବନ ହାନି ହୁଏ, ଯାହାକି ଏଇ ବିଜୁଳି, ଘଡ଼ଘଡ଼ି ଓ ବଜ୍ରପାତରେ। କିଏ ଚାଷ ଜମିରେ କାର୍ଯ୍ୟ କରୁଥିଲା ବେଳେ ସେତେବେଳେ ହେଉ କିମ୍ବା କିଏ ଦୋକାନ ପିଣ୍ଡାରେ ଛିଡ଼ା ହେଲା ବେଳେ ସେତେବେଳେ ମଧ୍ୟ ହେଉ ଏବଂ ଆଉ କିଏ ଗଛ ମୂଳରେ ଛିଡ଼ା ହେଲେ ମଧ୍ୟ ସେତେବେଳେ ହେଉ, ତ ସେମାନେ ବଜ୍ରପାତର ଶିକାର ହୁଅନ୍ତି। ତ ସେଥିପାଇଁ ଆପଣ ଆଗୁଆ ସତର୍କତା ଅବଲମ୍ବନ କରିବେ। କାରଣ ଆପଣମାନେ ଯେମିତି ଜାଣନ୍ତି, ଏଇ ଫେବୃଆରୀ ଲାଷ୍ଟରୁ ପାଖାପାଖି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସବୁଠାରୁ ଅଧିକ ସମ୍ଭାବନା ରହିଥାଏ। ସେଥିପାଇଁ ଏବେଠାରୁ ନିହାତି ସତର୍କ ସଚେତନତା ଅବଲମ୍ବନ କରିବେ ଆଉ ଏତେ ମାତ୍ରାରେ ସଚେତନ ହୁଅନ୍ତୁ ଏବଂ ସମସ୍ତଙ୍କୁ ସତର୍କ ସଚେତନ କରାନ୍ତୁ କି ଏ ବର୍ଷ ଲାଇଟନିଂ ଷ୍ଟ୍ରାଇକ୍ ବା ବଜ୍ରପାତରେ ଆମ ଓଡ଼ିଶାରେ ଅତ୍ୟଧିକ ମୂଲ୍ୟବାନ ଜୀବନ ହାନି ନ ହଉ। ଆଉ ବିଜୁଳି, ବଜ୍ରପାତ, ଘଡ଼ଘଡ଼ି ସମୟରେ ବାହାରକୁ ବାହାରନ୍ତୁ ନାହିଁ। ଯଦି ଘର ବାହାରେ ଅଛନ୍ତି, ତାହେଲେ ଗଛ ମୂଳରେ ଦୟାକରି କେବେ ବି ରୁହନ୍ତୁ ନାହିଁ। ଛାତ ଥିବା ଘର ତଳେ ଆପଣମାନେ ଆଶ୍ରୟ ନେଇପାରିବେ। ତ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ଆଗରୁ ବର୍ଷା ଆସିବାର କିଛି ସମୟ ପୂର୍ବରୁ ଘଡ଼ଘଡ଼ି ଆସିଥାଏ, ତ ଆମେମାନେ କ'ଣ କୁହନ୍ତି କି ବେଲୁନ ପ୍ଲଗ୍ ଖୋଲିଦିଅ, ମାନେ ଟିଭିର ବେଲୁନକୁ ଖୋଲିଦିଅ। ତ ଏବେ ବି ସେମ୍ ସେଇ ବିଜୁଳି ଘଡ଼ଘଡ଼ି ଅଛି ଏବଂ ଏବେ ବି ଆପଣଙ୍କ ଘରେ ସେଇ ଟିଭି ଅଛି, କିନ୍ତୁ ସେଇଭଳିଆ ସତର୍କତା ଆମେ ଆଉ ଅବଲମ୍ବନ କରୁନାହାନ୍ତି। ତ ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସମୟରେ ଆପଣ କାମ ନଥିଲେ, କୌଣସି ଅତ୍ୟାବଶ୍ୟକ କାମ ନଥିଲେ ଘର ବାହାରକୁ ବାହାରନ୍ତୁ ନାହିଁ, ପଦାକୁ ବାହାରନ୍ତୁ ନାହିଁ ଏବଂ ସୁରକ୍ଷିତ ସ୍ଥାନ ଦେଖିକି ରୁହନ୍ତୁ, ଛାତ ଥିବା ଘର ତଳେ ରୁହନ୍ତୁ। ଏବଂ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ତ ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ସୋନପୁର, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା ଏବଂ ଅନୁଗୁଳ। ତ ଏ 14ଟି ଜିଲ୍ଲାମାନଙ୍କରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି କଡ଼ା ଭାବରେ। ତା ଛଡ଼ା ବାଲେଶ୍ୱର, ଗଜପତି ଜିଲ୍ଲାରେ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ବିଜୁଳି, ଘଡ଼ଘଡ଼ି ଓ ବଜ୍ରପାତର ସମ୍ଭାବନା ବି ରହୁଛି। ଆଉ ଭଦ୍ରକ ଜିଲ୍ଲାରେ ମଧ୍ୟ ହାଲକା କୋହଲା ପାଗ କରିବାର ସମ୍ଭାବନା ରହୁଛି। ଧୀମା ଧୀମା ପବନ ମଧ୍ୟ ରହିବ, ଆପଣମାନେ ଅନୁଭୂତ କରିପାରୁଥିବେ ଭଦ୍ରକର ବାସିନ୍ଦାମାନେ। ତ ସ୍ପେଶିଆଲି କୋଷ୍ଟାଲ ଏରିଆ ମାନଙ୍କରେ, ଚାନ୍ଦବାଲି ହେଉ, ଆପଣଙ୍କର ଧାମରା ହେଉ ବା ବାସୁଦେବପୁର ହେଉ, ତ ଏମିତି ଏରିଆ ମାନଙ୍କରେ ହାଲକା ପବନ ବହୁଥିବାର ଆପଣମାନେ ଅନୁଭବ କରିଥିବେ। ତା ଛଡ଼ା ୱେଦରର ଆଉ ଯାହା କିଛି ଚେଞ୍ଜେସ୍ ଆସିବ, ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯାହା ବି କିଛି ଅପଡେଟ୍ ଆସିବ, ମୁଁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନେ ଦେଖିପାରିବେ। ଆପଣମାନଙ୍କ ଏରିଆରେ ପାଣିପାଗର ସୂଚନା କ'ଣ ରହିଛି, ନିହାତି ଗୋଟିଏ କମେଣ୍ଟରେ ଲେଖନ୍ତୁ। ପାଗ କୋହଲା ଅଛି କି ପାଗ ମେଘୁଆ ଅଛି କି ପବନ ଦେଉଛି, ଯାହା ବି କିଛି ସୂଚନା ଅଛି ଆପଣ ନିହାତି କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ଆମେ ଜାଣିପାରିବା କି ଓଡ଼ିଶାର କେଉଁ ଜିଲ୍ଲାମାନଙ୍କରେ ପାଣିପାଗର ଅବସ୍ଥା କ'ଣ ରହିଛି। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟିଏ ଛୋଟିଆ ଲାଇକ୍ ନିଶ୍ଚିତ କରିଦେବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।